ସୁଧାଂଶୁ ନାୟକ, ନାଟ୍ୟକାର, ସମାଜସେବୀ। କଥା ହେଉଛି, ଯେଉଁ ଅମୃତ ମୂର୍ତ୍ତିକା ସଂଗ୍ରହ ଚାଲିଛି ସମଗ୍ର ଭାରତବର୍ଷରୁ, ଏଇ ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସାରା ଭାରତବର୍ଷରୁ ପ୍ରତି ପରିବାରରୁ ଚଉରା ମୂଳୁ ଯେଉଁ ଅମୃତର ମାଟି, ସେଇ ଅମୃତ ମୂର୍ତ୍ତିକା ସଂଗ୍ରହ ହେଉଛି। ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଯେଉଁ ଶହୀଦମାନେ, ବୀର ଯବାନମାନେ ଶହୀଦ ହେଇଛନ୍ତି, ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀରେ ଗୋଟେ ଅମୃତ ବାଟିକା ହେବ। ଏଇ ଯେଉଁ ଅମୃତ ବାଟିକା ତିଆରି ହେବ, ସାରା ଭାରତବର୍ଷର ପ୍ରତି ପରିବାରର ଦୁଆର ମୁହଁରେ ଥିବା ଚଉରା ମୂଳୁ ମାଟି ଯିବ। ସମଗ୍ର ଭାରତବର୍ଷ ଗୋଟେ ଏକତାର ସୂତ୍ରରେ ବାନ୍ଧି ହେବେ। ଏହି ପ୍ରକାର ଏକ ଅଭିନବ ପ୍ରୟାସ ନେଇ ଭାରତର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଏ ଯୋଜନା ଆଜି ବନ୍ତ ବ୍ଲକର ଯେଉଁ ଟିଲୋ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଇଛି। ଏଠି ଯେଉଁ ଭାବରେ ଆମେ ଉପଲବ୍ଧି କରୁଛୁ, 2 ଘଣ୍ଟା 3 ଘଣ୍ଟା ହେଲା କାର୍ଯ୍ୟକ୍ରମ ଚାଲିଛି, ସାରା ପରିବାରର ସମଗ୍ର ଗ୍ରାମବାସୀମାନଙ୍କ ମନ ଭିତରେ ଏତେ ଆନନ୍ଦ, ଏତେ ଉତ୍ସାହ ପରିଲକ୍ଷିତ ହେଉଛି ଯେ ଏ ପ୍ରକାର ଏକ କାର୍ଯ୍ୟକ୍ରମକୁ ସମସ୍ତେ ଆନନ୍ଦର ସହିତ ଉତ୍ସାହିତ ହେଇକି ପାଳନ କରୁଛନ୍ତି। ଅମୃତ ମୂର୍ତ୍ତିକା ଦେଉଛନ୍ତି ମହିଳାମାନେ। ଏ ଖୁବ୍ ସୁନ୍ଦର ପଦକ୍ଷେପ ନରେନ୍ଦ୍ର ମୋଦିଜୀଙ୍କର।